ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଏଥିରେ ମୁଁ ଏକ ରେସିପି କରୁଛି, ଛତୁ ଭଜା। ତ ସିମ୍ପଲ୍ ଉପାୟରେ ମୁଁ ଆଜି ଛତୁ ଭଜା କରେଇବି, ଯାହାକି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଏହାକୁ ଗରମ ଭାତରେ, ପଖାଳ ଭାତରେ, ରୁଟି ସହିତ ବି ଆପଣ ଖାଇପାରିବେ। କିନ୍ତୁ ଏଥିରେ ବିଶେଷ କରିକି ଆମର ପଖାଳ ଭାତରେ ବହୁତ ଭଲ ଲାଗେ, ଆଉ ପଖାଳ ଭାତରେ ଖାଇଲେ ବହୁତ ଟେଷ୍ଟ ବି ଲାଗେ। ମୁଁ ପୁରା ସିମ୍ପଲ୍ ଭାବରେ ଏଇଟା କରିଛି। ତ ଖାଲି ସୋରିଷ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ପିଆଜ ଦେଇକି ମୁଁ କରିଛି। ପ୍ରଥମେ ତେଲ ପକାଇବେ, ତେଲ ଗରମ ପରେ ଆମର ଫୁଟଣ ପକାଇବେ, ସୋରିଷ ଫୁଟଣ, ଆଉ କିଛି ନୁହଁ, ଖାଲି ସୋରିଷ ଫୁଟଣ। ତାପରେ ଆମର ଶୁଖିଲା ଲଙ୍କାକୁ ଦେଇକି ପିଆଜକୁ ଛାଡ଼ିକି ଅଳ୍ପ କିଛି ସମୟ ପିଆଜକୁ ଭାଜିକି ତାପରେ ଆମର ଛତୁ ପକାଇଦେବେ। ହଳଦୀ ଆଉ ଦେବା ଦରକାର ନାହିଁ, ଲୁଣ ତ ନିହାତି ପକାଇବେ, ହଳଦୀ ପକାଇବା ଦରକାର ନାହିଁ। ହଳଦୀଟା କିନ୍ତୁ ମୁଁ ଛତୁଟା ଯେତେବେଳେ ପାଣିରେ ବତୁରେଇଥିଲି, ହଳଦୀ ସହିତ ବତୁରେଇଥିଲି। ଦେଖନ୍ତୁ ଆମର କେମିତି ଦେଖାଯାଉଛି। ଏହିପରି ଆମର ଘରେ ଭଲ ଭାବରେ ସିମ୍ପଲ୍ ଭାବରେ ଭାଜିବେ, ଏହାଦ୍ୱାରା ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ଛତୁରୁ ଆସ୍ତେ ଆସ୍ତେ ପାଣି ମରିବା ଷ୍ଟାର୍ଟ ହେଇଯାଇଛି। ପାଣି ବହୁତ ବାହାରି ଆସିଥିଲା। ଏବେ ଛତୁରୁ ଭଲ ଭାବରେ ପାଣି ମରିଯିବ। ପାଣି ମରିସାରିଲା ପରେ ତାକୁ ଆମେ ଆଉ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଆମର ରେଡ଼ି ହେଇଯିବ ଛତୁ ଭଜା। ଦେଖନ୍ତୁ, ପାଣି ପୁରା ସବୁ ମରିଯାଇଛି। ଏବେ ତାକୁ ଆମେ ଆଉଥରେ ଭଲ ଭାବରେ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ଛତୁ ଭଜା। ଆଉ ୟାକୁ ଖାଇବାକୁ ଆମକୁ ପଖାଳ ଭାତରେ ବହୁତ ଭଲ ଲାଗେ। ଆପଣ ବି ଘରେ ଏମିତି ଟ୍ରାଏ କରନ୍ତୁ। ବିଶେଷ କିଛି ଜିନିଷ ବି ଦରକାର ପଡ଼ିବନି, ପୁରା ସିମ୍ପଲ୍ ଉପାୟରେ ଘରେ ଯାହା ଥିବ ସେଇଥିରେ ହିଁ ଆପଣ କରିପାରିବେ। ଆଉ ମୋ ଚ୍ୟାନେଲକୁ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.